ଶତ୍ରୁଘ୍ନ, ରାଜ୍ୟ ଛାଡ଼ି ବନକୁ ଯିବା ଆଜକୁ 14 ବର୍ଷ ପୁରୀ 14 ଦିନ ଅଧିକ ହୋଇଗଲାଣି। ତଥାପି ଭ୍ରାତୃଦେବଙ୍କର ଦେଖା ନାହିଁ। ଆମ୍ଭମାନଙ୍କର ସ୍ନେହ, ଅଯୋଧ୍ୟାର ମମତା କଣ ଭ୍ରାତୃଦେବ ପାଖକୁ ନେଇଛନ୍ତି? ମର୍କଟ ହନୁମାନ ଠାରୁ ଶୁଣିଥିଲି, ରାବଣର ସର୍ବଂଶ ମାରିଥିବାରୁ ରାବଣ କୋପରେ ଲକ୍ଷ୍ମଣକୁ ଶକ୍ତିଭେଦ କରିଥିଲା। ହନୁମାନ ବିଶଲ୍ୟକରଣୀ ନେଇ ତାକୁ ବଞ୍ଚାଇବାକୁ ଯାଉଥିଲେ। ଏପର୍ଯ୍ୟନ୍ତ କଣ ରାବଣକୁ ଜିଣି ପାରିଲା ନା ରାବଣକୁ ବିନାଶ କରି ତାର ସ୍ୱର୍ଣ୍ଣମୟୀ ଲଙ୍କାରେ ଲୋଭ କରି ସେଠାରେ ରାଜା ହୋଇ ରହିଲେ? କି କରିବି ଏବେ ମୁହିଁ, କାହିଁ ମନ ଲାଗୁନାହିଁ। 14 ବରଷ ପୁରୀ 14 ଦିନ ହେଲା ଏବେ ଅତିକ୍ରମ, ଚାହିଁ ପଥ ଆଗମନ। ଦିବସ ଯାମିନୀ ଭାବ ନ ସରେ ପୁନ। ଦେବ ମୋହରି ଏତେ ସ୍ନେହ ହୃଦୟରୁ ଦେଲ ପାସୋରି। କାଲି ରାତିରେ ସପନ ଦେଖୁଅଛି ମୁହିଁ ପୁଣ, ହସି ହସି ଆସି ମୋତେ କୁଣ୍ଢାଇ ଦିଅ। ଦେଖିବା ବେଳୁ ଏ ସ୍ୱପ୍ନ ଯେଣେ ଚାହୁଁ ଅଛି ପୁଣ, ତେଣେ ଦିଶି ଯାଉଅଛି ତାଙ୍କରି ମୁହଁ। ଭୋଜନେ ଶୟନେ ମୋ ମନ ତାଙ୍କ ବିନା ନାହିଁ କହେ ଏ ପ୍ରଭା ଦିନ। ଶତ୍ରୁଘ୍ନ, ସେ ସ୍ୱପ୍ନ ଦେଖିଲା ବେଳୁ ମୋର ମନ କାହିଁରେ ଲାଗୁନାହିଁ। ଗୁରୁଦେବ, ଆମର ପ୍ରଣାମ।
ଭରତ ଓ ଶତ୍ରୁଘ୍ନ ଦୁଇ ଭାଇ ନୀରବ ରହି କ'ଣ ଭାବୁଛ? ବଡ଼ ଭାଇ ରାମଚନ୍ଦ୍ର କଥା ଭାବୁଛ କି?
ଏ ସଂସାରରେ ମୋର ଆଉ କଣ ଭାବନା ଅଛି? କେବଳ ସେଇ ଭ୍ରାତୃଦେବଙ୍କ କଥା। ଆଜକୁ ବନବାସ ଯିବା 14 ବର୍ଷ ପୁରୀ 14 ଦିନ ଅଧିକ ହୋଇଗଲାଣି। ତଥାପି ଭ୍ରାତୃଦେବଙ୍କର ଦେଖା ନାହିଁ। କାଲି ରାତିରେ ସ୍ୱପ୍ନ ଦେଖିଲି, ସେ ମୋତେ ହସି ହସି ଆସି କୁଣ୍ଢାଇ ପକାଉଛନ୍ତି। ତାହା ଦେଖିବା ପାଇଁ ମୋର ମନ କାହିଁରେ ଲାଗୁନାହିଁ।
ଏ ସବୁ ଲୋକ କଣ କର ପଛୁଆ ପଡି ଏ ର ଦେଖ।
ମୋ ମନ କାହିଁକି ବିଷଣ୍ଣ?
ତମର ରାମଙ୍କ କଥା କାହିଁକି ମନେ ପଡୁଛି ମା? ମା, ତୁମେ ବ୍ୟସ୍ତ ହୁଅ ନାହିଁ। ଭାତୃଦେବ ନିଶ୍ଚୟ ଅଳ୍ପ ଦିନ ମଧ୍ୟରେ ଫେରି ଆସିବେ। ଆସ, ବିଶ୍ରାମ କରିବ। ଲକ୍ଷ୍ମଣରେ
ପଡ଼ିଲାଣି ମନେ ମୋର ରେ ଲକ୍ଷ୍ମଣ, ପଡ଼ିଲାଣି ମନେ ମୋର। ଲୋତକ ଭରା ନୟନ ମାତାଙ୍କର, ଅଯୋଧ୍ୟା ଭରତ ବୀରରେ ଲକ୍ଷ୍ମଣ, ଅଯୋଧ୍ୟା ଭରତ ବୀର। ତୁଲ୍ୟ ଶୋଭିନୀ ସରଯୁ ତଟିନୀ, ତଟ ନିକଟ ବିହାର। ଯୁଗ ସମଦଣ୍ଡେ ଲାଗୁଅଛି ଚାନ୍ଦେ, କହେ ମୀନ ପ୍ରଭା କରରେ ଲକ୍ଷ୍ମଣ, ପଡ଼ିଲାଣି ମନେ ମୋର।
ଭ୍ରାତୃଦେବ, ମୋର ମଧ୍ୟ ଅଯୋଧ୍ୟା ଘନ ଘନ ହୋଇ ମନେ ପଡ଼ିଗଲାଣି। ମୁଁ ଆପଣଙ୍କ ଭୟରେ କିଛି କହୁନଥିଲି। ଆମ୍ଭର ବନବାସ 14 ବର୍ଷ ପୁରି ବର୍ତ୍ତମାନ 14 ଦିନ ଅଧିକ ହୋଇଗଲାଣି। ତେଣୁ ମାତାମାନେ ଓ ଅଯୋଧ୍ୟାବାସୀମାନେ ଅସ୍ଥିର ହେଉଥିବେ। ଶୀଘ୍ର ଅଯୋଧ୍ୟା ଯିବାକୁ ବନ୍ଦୋବସ୍ତ କରନ୍ତୁ।
ମିତ୍ର ଲଙ୍କପତି, ଶୁଣିଲେ ତ ଆମ୍ଭମାନଙ୍କ ମନର ଅବସ୍ଥା। ଶୀଘ୍ର ଆମ୍ଭମାନଙ୍କୁ ବିଦାୟ ଦିଅନ୍ତୁ।
ପ୍ରଭୁ, ଆପଣଙ୍କ ପରି ସ୍ୱର୍ଗ ସମ୍ପଦ ପାଇ କିଏ ହାତରୁ ଫିଙ୍ଗି ଦେବାକୁ କହିବ? ତଥାପି ବିଦାୟ ନ ଦେଇ ରହିପାରୁନାହିଁ। ଏବେ ଚାଲନ୍ତୁ, ଶେଷରେ ଗଲାବେଳେ ମୋର ରାଜପୁର ଟିକେ ବୁଲି ଆସନ୍ତୁ।
ତେବେ ମିତ୍ର, ଶୀଘ୍ର ଚାଲନ୍ତୁ। ଓ କି ବିଚିତ୍ର ଆଡମ୍ବରପୂର୍ଣ୍ଣ ରାଜପୁର! ଧନ୍ୟ ରାବଣ, କେଉଁଠାରୁ କେତେ ମଣିରତ୍ନ ଆଣି ସଞ୍ଚୟ କରିଛୁ।
ଆହେ ରଘୁବଂଶ କଳା କର, ତୁମ୍ଭ ପଦ ତଳେ ମୁଁ ଚରଣ ତଳେ ଏତିକି ପ୍ରାର୍ଥନା, ଅନୁରୋଧ ମୋର ରକ୍ଷା କର। ଆହେ ରଘୁମଣି, ଦୟା କରି ଚିର ଦାସ ପୁଣି। ଜଗତ ଦୁର୍ଲଭ ରତ୍ନ ଆଣି ସଞ୍ଚି ରଖିଥିଲେ ବିଷ ପାଣି, ତୁମ ଶ୍ରୀ ଚରଣେ ଅର୍ପିଲି ସକଳ, ଏଠୁ ତୁମ୍ଭେ ସଙ୍ଗେ ଯାଅ ଘେନି। ଆହେ ଭାବଗ୍ରାହୀ, ତୁମ୍ଭ ଅଧିକାର ଧନ ଏଇ। ଭାଇ କୁବେରକୁ ଜିଣି ପୁଷ୍ପକ ବିମାନ ଥିଲେ ଆଣି, ମନ ଗତି ଠାରୁ ତା ଗତି ଚଞ୍ଚଳ, ପଦେ ସମର୍ପଣ କଲି ପୁଣି ସଙ୍ଗେ ଯାଇ ମୁନି ଅଭିଷେକ ଲୀଳା ଦେଖିବନି।
କରିବା ମହାପାପ। ଯେଣୁ ମୁଁ ତୁମ୍ଭକୁ ରାଜ୍ୟ ଦାନ କରିଛି, ନିୟମ ଅନୁଯାୟୀ ଏ ମଣିରତ୍ନ ମଧ୍ୟ ଦାନ କରିଛି। ଏଥିରୁ କୌଣସି ଅଂଶ ମୁଁ ଗ୍ରହଣ କରିପାରିବି ନାହିଁ।
ନିୟମ ଅନୁଯାୟୀ ଏସବୁ ଦୁର୍ଲଭ ପଦାର୍ଥ ଆମର। ଆମେ ସିନା ରାଜ୍ୟ ଦାନ କରିଛେ, କଣ ଧନ ଦାନ କରିଛେ?
ପ୍ରଭୁ, ଏ ରଥଟିରେ ଦେବୀଙ୍କର ପୂର୍ଣ୍ଣ ସ୍ନେହ ରହିଛି। ଏହି ରଥ ଗୋଟିକ ନେଇଯାଆନ୍ତୁ।
ଲଙ୍କପତି, ତୁମର ଓ ସୀତାଙ୍କର ସ୍ନେହ ରକ୍ଷା କରି ଏହି ରଥଟିକି ଗ୍ରହଣ କଲି, ଆଉ ତୁମ୍ଭକୁ ମଧ୍ୟ ଆମ୍ଭ ସହିତ ଆସିବା ପାଇଁ ଅନୁମତି ଦେଲି।
ହୋଇଲା କେତେ ଦିନେ ଆଜି ମୋର ବାଞ୍ଛା ପୂରଣ ହୋଇଲା। ନଥିଲା ପରତେ ମୋହର କିଞ୍ଚିତେ ଦେଖିବାକୁ ସୀତା ରାମ ମିଳନ ହୋଇଲା। ଏତେ ଦିନେ ଆଜି ମୋର ବାଞ୍ଛା ପୂରଣ ହୋଇଲା। ତମାଳ ତରୁରେ କନକ ଲତିକା ବୀର ସୌଦାମିନୀ ନବୀନ ଗନ ଲାବଣ୍ୟ କଚାରେ କନକ କମଳ ସୁନ୍ଦର ମଧୁମ ପ୍ରିୟ ମିଳନ ଥାଉ ଜୀବନ ସତେ କି ଦେଖିଲା ମୋର ନୟନ ହୋଇଲା। ଶ୍ରୀମତୀ ମିଶି ଦିଅ ହୁଳହୁଳି ସୀତାରାମ ଜୟ କନ୍ତୁ ଗଗନ। ଶ୍ରୀମତୀ ମିଶି ଦିଅ ହୁଳହୁଳି ସୀତାରାମ ଜୟ କନ୍ତୁ ଗଗନ। ସର୍ବଗୁରୁ ଅମର ପୁଷ୍ପ ବରଷନ୍ତୁ ଢାଳନ୍ତୁ ଆଶିଷ ଅମର ଗଣ ପ୍ରଭା ଜୀବନ ସତେ କି ଦେଖିଲା ପୂର୍ଣ୍ଣ ନୟନ। ତେବେ ଆସନ୍ତୁ ଲଙ୍କପତି। ସଖୀ, ଏଠି ସ୍ନେହ ଦେଇ ମତେ ପାଶୋରି ଦେବୁ କି ସଖୀ? ସଖୀ,
ଆଉ କାନ୍ଦ ନା ସଖୀ, ଆଉ କାନ୍ଦ।
ସତେ ଜାନକୀ ମତେ ଯିବ କି ଛାଡ଼ି, ଶୁଣିଲା ମାତ୍ରେ ଯିବ ଯାଉଛି ଛାଡ଼ି ଗୋ ନେତ୍ର ପିତୁଳି କେମନ୍ତେ ସ୍ନେହ ଯିବ ପାଶୋରି ଗୋ ନେତ୍ର ପିତୁଳି।
ଦେଖି ମତେ ପାଗଳି କେତେ ରାୟ ଠାକୁରେ ଯାଇ ଗୋ ପକାଉଥିଲ ନିଜି ଘର ଦାସ ଗୋ କେମନ୍ତେ ତାକୁ ପୋତିବା ପାଇଁ ଚିରଦିନକୁ ଅବା ମାନବ ତୁତି ଗୋ ହୃଦୟ ସାଥୀ କାନ୍ଦି ସାରିବ ନାହିଁ ମୋଦିବା ନିତି ଗୋ ହୃଦୟ ସାଥୀ। ରାଜେ ରାଜେ ମମତା ଭୟକୁ ଦେବି ଯାହାର ସ୍ନେହେ ଆଜି ଥିଲି ମୁଁ ବୁଝି ଗୋ। ଛଡ଼ାଇ ଦେଇ ଆଜି ଯେଣେ ମୋ ମତା କବି। ଏତିକି ମାତ୍ରେ ଅଳି ତୋ ପାଶେ ମୋର ପାଶୋରି ନଦେ ଉଠି ମନକୁ ଧର ଗୋ ହେଇତି ରାଜେଶ ମତେ ଦେବି ଝେଡ଼େ ମମତା ଗୋ ହେଇତି ସ୍ୱାମୀକୁ କହି ମତେ ଭଟି ଦେବି ଦେଖି ତ ରାତି ଶେଷ ସାତକ ହେବି ଗୋ କନକ କରି ନମୋରାଣ ଦେହ ନାହିଁ ମନୁପା ସରି ଗୋ କନକ କରି। ହେ ରାମ ରଘୁବୀର ଦୟା ସାଗର ସଖୀକୁ ନକରିକି ସନ୍ଦେହ ମୋର ଗୋ। ସଖୀ